ପକ୍ଷୀର ଅଣ୍ଡା ଓ ଶାବକମାନଙ୍କ ସୁରକ୍ଷା ପାଇଁ ହୀରାକୁଦ ଜଳଭଣ୍ଡାରରେ ବ୍ୟାପକ ବ୍ୟବସ୍ଥା। ହୀରାକୁଦ ଜଳଭଣ୍ଡାରରେ ପରିବ୍ରାଜକ ଓ ସ୍ଥାନୀୟ ପ୍ରଜାତିର ପକ୍ଷୀମାନଙ୍କର ସମାଗମ ହୋଇଛି। ପକ୍ଷୀମାନେ ହୀରାକୁଦର ଦ୍ୱୀପଗୁଡ଼ିକରେ ବାଲି ଓ ପଥର ଥିବା ଜାଗାରେ ବସା ବାନ୍ଧିଛନ୍ତି। କୁକୁର, ସାପ ଓ ଅନ୍ୟାନ୍ୟ ସରୀସୃପମାନଙ୍କ ଠାରୁ ସୁରକ୍ଷା ପାଇଁ ବସା ତିଆରି କରିଛନ୍ତି। 26ଟି ଟାପୁରେ ହଜାର ହଜାର ପକ୍ଷୀ ବସା କରି ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳିଛି। ଗ୍ରୀଷ୍ମକାଳରେ ପକ୍ଷୀ ଓ ସେମାନଙ୍କର ଶାବକଙ୍କ ସମାଗମ ଏବଂ କଳରବ ଜଳଭଣ୍ଡାରକୁ ଜୀବନ୍ତ ରୂପ ଦେଇଛି। ପକ୍ଷୀମାନଙ୍କର ନିରନ୍ତର ସୁରକ୍ଷା ପାଇଁ ନଅଟି ସ୍କ୍ୱାଡ୍ ଓ ସ୍ପିଡ୍ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସେହିପରି ମତ୍ସ୍ୟଜୀବୀ ଓ ଗାଈ ଚରାଳିମାନେ ପକ୍ଷୀଙ୍କ ସଂରକ୍ଷଣ ନେଇ ବେଶ୍ ସଚେତନ ଅଛନ୍ତି। ସମ୍ବଲପୁର ଚଢ଼େଇ ବ୍ଲକର ପ୍ରତିନିଧିମାନେ ମଣିଷ ବସତି ନିକଟସ୍ଥ ଦ୍ୱୀପଗୁଡ଼ିକର ବାସିନ୍ଦାଙ୍କୁ ମଧ୍ୟ ସଚେତନ କରିଛନ୍ତି। ହୀରାକୁଦ ଆର୍ଦ୍ରଭୂମିର ଟାପୁଗୁଡ଼ିକର ନୀରବତା ଏହି ପକ୍ଷୀମାନଙ୍କର ଆସ୍ଥାନ ପାଇଁ ବେଶ୍ ସହାୟକ ହୋଇଛି। ବିଶେଷ ଭାବେ river tern, gull-billed tern, little tern, little pratincolles, ringed plovers, whispered terns ଭଳି ଅନ୍ୟାନ୍ୟ ଏଗ୍ରେଜିୟସ୍ ପ୍ରଜାତିର ବିହଙ୍ଗମାନେ ଅଣ୍ଡାଦାନ କରିଛନ୍ତି। ଏଥିସହ ନୂଆ ଶାବକମାନଙ୍କର ଯତ୍ନ ମଧ୍ୟ ନେଉଛନ୍ତି। ଅଧିକାଂଶ ଟାପୁରେ ରିଭର ଟର୍ନ ଓ ପ୍ରାଟିନକୋଲ୍ସମାନେ ବହୁ ସଂଖ୍ୟାରେ ଅଣ୍ଡା ଓ ଶାବକମାନଙ୍କୁ ଗ୍ରୀଷ୍ମରୁ ସୁରକ୍ଷା ଦେଇଛନ୍ତି। ଡେବ୍ରିଗଡ଼ ଅଭୟାରଣ୍ୟ କର୍ତ୍ତୃପକ୍ଷମାନଙ୍କ ଏହି ବିତରଣକୁ ଦୃଷ୍ଟିରେ ରଖି ଓ ସେମାନଙ୍କର ସଂରକ୍ଷଣ ପାଇଁ ହୀରାକୁଦ ବିଭିନ୍ନ ଦ୍ୱୀପରେ ଲୋକଙ୍କୁ ସଚେତନ କରିବା ପାଇଁ 100ରୁ ଅଧିକ ଲାଲ ପତାକା ଲଗାଇଛନ୍ତି। ଏଥିସହ ପର୍ଯ୍ୟଟକ ଡଙ୍ଗାମାନଙ୍କୁ ଟାପୁରୁ ଦୂରତା ରକ୍ଷା କରାଯାଇଥିବା ବେଳେ ନୌକା ଯୋଗେ ପହରା ବ୍ୟବସ୍ଥାକୁ ସମ୍ପ୍ରସାରିତ କରାଯାଇଅଛି। ସୂଚନାଯୋଗ୍ୟ ଯେ ପକ୍ଷୀ ଗଣନା ଅନୁସାରେ ଚଳିତ ବର୍ଷ 122 ପ୍ରଜାତିର 3,77,000 ପରିବ୍ରାଜକ ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥିଲେ, ଯାହା ପୂର୍ବବର୍ଷ ତୁଳନାରେ 35,000ରୁ ଅଧିକ ଅଟେ। ତେବେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ହୀରାକୁଦ ଆର୍ଦ୍ରଭୂମିକୁ ରାମସର ମାନ୍ୟତା ପ୍ରଦାନ କରାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।